ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ପାଇଁ ବାରଣ ହୋଇଥିବା ବେଳେ ଦୀପ ଜାଳି ଆଲୋକିତ କରିବା ପାଇଁ ଯାଜପୁର ବିଂଝାରପୁର ଅଞ୍ଚଳରେ ପ୍ରସ୍ତୁତ ହୋଇଛି ମାଟି ଦୀପ। ପାଖ ସ୍ଥାନରୁ ମାଟି ସଂଗ୍ରହ କରି କୁମ୍ଭାର ସାହିରେ ପ୍ରସ୍ତୁତ କରାଯାଉଛି ମାଟି ଦୀପ। ଉଭୟ ମହିଳା ଓ ପୁରୁଷ ମିଶି ଦୀପ ପ୍ରସ୍ତୁତ କରୁଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଲକଡାଉନ ଏବଂ ସଟ୍ଡାଉନ ସମୟରେ ସମସ୍ତ ଧର୍ମାନୁଷ୍ଠାନ, ବିବାହ, ବ୍ରତ ଉପରେ ରୋକ ଲାଗିଥିବା ବେଳେ କୁମ୍ଭାର ପରିବାର ବହୁ କ୍ଷତି ସହିବାକୁ ଦେଖିବାକୁ ମିଳିଛି। କରୋନା ପାଇଁ ସରକାର ବାଣ ଫୁଟାଇବା ଉପରେ ରୋକ ଲଗାଉଥିବା ବେଳେ କୁମ୍ଭାର ପରିବାର ବିଭିନ୍ନ ଘର ଓ ମନ୍ଦିରକୁ ଦୀପରେ ସଜାଇବା ପାଇଁ ଆଶା ରଖିଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଦୀପ ପ୍ରସ୍ତୁତ ମଧ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ କୁମ୍ଭାକାର ପରିବାରରେ ଏହି ଉତ୍ସବରେ ଉନ୍ନତ ସଂଖ୍ୟାରେ ଦୀପ କରି ବ୍ୟବସାୟ କରିଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ସୀମିତ ଦୀପ ପ୍ରସ୍ତୁତ କରିଥିବା କହିଛନ୍ତି। କିନ୍ତୁ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବା ବେଳେ ମାଟି ଦୀପ ଅପେକ୍ଷା ପ୍ରାୟତଃ ଇଲେକ୍ଟ୍ରି ଏବଂ ମହମବତୀକୁ ଆପଣାଉଥିବା ବେଳେ ମାଟି ଦୀପ ବିକ୍ରି ହେଉନଥିବା କହିଛନ୍ତି କୁମ୍ଭକାର ପରିବାର ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ହିମାଂଶୁ ପାଢ଼ୀ, କୋଣାର୍କ ନ୍ୟୁଜ୍।